ପ୍ରାୟଶ୍ଚିତ। ସଞ୍ଜୟ ବାବୁ ବସି ଚା ପିଉଥାନ୍ତି ଲନ୍ରେ। ଏହି ସମୟରେ ଜଣେ ମଧ୍ୟବୟସ୍କ ବ୍ୟକ୍ତି ଅଚାନକ ଆସି ତାଙ୍କର ପାଦ ଧରି କହିଲା, ବାବୁ, ମୋତେ କ୍ଷମା କରିଦିଅ। ସେ ହଠାତ୍ କିଛି ବୁଝିପାରିଲେନି। ପାଦକୁ ଘୁଞ୍ଚାଇ ନେଇ କହିଲେ, କିଏ ତୁମେ? ମୁଁ ତ ତୁମକୁ ଚିହ୍ନିନି। ସେ ଲୋକଟି କହିଲା, ମୁଁ କିନ୍ତୁ ଆପଣଙ୍କୁ ଚିହ୍ନିଛି। ଆପଣ ସୁମିତ୍ରାଙ୍କର ସ୍ୱାମୀ ନା? କ'ଣ? ସୁମିତ୍ରାକୁ ତୁମେ ଚିହ୍ନିଛ? ତୁମେ କ'ଣ ତାଙ୍କର ବନ୍ଧୁବାନ୍ଧବ? ଲୋକଟି କହିଲା, ନା, ମୁଁ କଲେଜରେ ତାର ସିନିୟର ଥିଲି। ସେ ମୋ ତଳ କ୍ଲାସରେ ପଢ଼ୁଥିଲା, କିନ୍ତୁ ସେ ମୋତେ ଚିହ୍ନି ନଥିବ। ସଞ୍ଜୟ ବାବୁ ତାକୁ ବସିବା ପାଇଁ କହିଲେ। କୁହ ତାହେଲେ, ତୁମ ପାଇଁ ମୁଁ କ'ଣ ସାହାଯ୍ୟ କରିପାରେ? ଲୋକଟି କହିଲା, କଲେଜରେ ପଢ଼ିବା ବେଳେ ମୁଁ ସୁମିତ୍ରାକୁ ଭଲ ପାଉଥିଲି ମନେ ମନେ। ମାତ୍ର ତାକୁ କିଛି କହିବା ପୂର୍ବରୁ ତାର ବାହାଘର ହୋଇଗଲା ଆପଣଙ୍କ ସହ। ତା ଦାଦା ପୁଅ ଭାଇ ଥିଲା ମୋର ସାଙ୍ଗ। ମୁଁ ତାଠାରୁ ଆପଣଙ୍କ ଠିକଣା ନେଇ ଆପଣଙ୍କୁ ଚିଠିଟିଏ ଦେଇଥିଲି। ମନେ ପଡ଼ିଲା ଆପଣଙ୍କର? ସଞ୍ଜୟ ବାବୁ କେମିତି ଭୁଲିପାରିବେ ସେ ଚିଠିକୁ? ସେଇ ଚିଠି ହିଁ ଆଣିଥିଲା ତାଙ୍କ ବୈବାହିକ ଜୀବନରେ ଝଡ଼। ତାଙ୍କର ଦାମ୍ପତ୍ୟ ଜୀବନ ଆରମ୍ଭ ହେବା ପୂର୍ବରୁ ହିଁ ଶେଷ ହୋଇଯାଇଥିଲା। ବିବାହର ତୃତୀୟ ଦିନ ଗୋଟେ ଚିଠି ଆସି ପହଞ୍ଚିଲା ତାଙ୍କ ଠିକଣାରେ। ସେ ଚିଠି ଖୋଲି ପଢ଼ିଲେ। ସେଥିରେ ଲେଖାଥିଲା, ସୁମିତ୍ରା ଜଣେ ଚରିତ୍ରହୀନା, ତାର ବହୁ ପୁରୁଷଙ୍କ ସହ ଶାରୀରିକ ସମ୍ବନ୍ଧ ଅଛି, ଆଉ ସେମାନଙ୍କ ମଧ୍ୟରୁ ମୁଁ ଜଣେ। ଆଗକୁ ଆଉ ସେ ପଢ଼ିପାରିଲେନି। ସେ ଚିଠିକୁ ସେଇଠି ଚିରି ଫିଙ୍ଗିଦେଲେ। ସୁମିତ୍ରା ଉପରେ ଥିବା ଘୃଣା କିନ୍ତୁ କେବେ ତାଙ୍କୁ ଜାଣିବାକୁ ଦେଲେନି କି ସେ ଚିଠି ବିଷୟରେ କିଛି ବି କହିଲେନି। କିନ୍ତୁ ମନ ଭିତରେ ସ୍ୱାମୀ ସ୍ତ୍ରୀର ସମ୍ପର୍କ ମଧ୍ୟରେ ପୂର୍ଣ୍ଣଚ୍ଛେଦ ଟାଣି ଦେଇଥିଲେ। ସୁମିତ୍ରାଙ୍କର ସବୁ ରାତି ବିତିଯାଏ କେବଳ ଲୁହର ତକିଆ ଭିଜେଇ। ନା କୌଣସି ଅଭିଯୋଗ, ନା କୌଣସି ଦୋଷାରୋପ। ସେ ବୁଝିପାରିଲେନି କ'ଣ ପାଇଁ ତାଙ୍କ ସ୍ୱାମୀ ତାଙ୍କୁ ଉପେକ୍ଷା କରି ଚାଲିଛନ୍ତି। ମାତ୍ର ପରିବାର ଲୋକଙ୍କ ପାଇଁ ଦୁହିଁଙ୍କର ସମ୍ପର୍କ ଥିଲା ସାଧାରଣ। ଏହା ଭିତରେ ବିତିଯାଇଛି 23 ବର୍ଷ। ସୁମିତ୍ରାଙ୍କର ଶାଶୁ ଚାଲିଗଲେଣି ଆରପାରିକୁ, ନାତି ନାତୁଣୀଙ୍କର ମୁହଁ ଦେଖି ନ ପାରିବାର ଦୁଃଖରେ। ଏ ଲୋକ ମୋର ଦାମ୍ପତ୍ୟ ଜୀବନକୁ ନଷ୍ଟ କରିବା ପରେ ଆଜି ଏତେ ଦିନ ପରେ କାହିଁକି ଆସିଛି? ଲୋକଟିର ଡାକରେ ଭାବନା ରାଇଜରୁ ଫେରି ଆସିଲେ ସଞ୍ଜୟ ବାବୁ। ଲୋକଟି କହିଲା, ସେଦିନ ମୁଁ ଯନ୍ତ୍ରଣାରେ ଥିଲି ଜର୍ଜରିତ। କିଛି ନ ବୁଝି ନ ସୁଝି ପ୍ରତିଶୋଧ ନେବା ପାଇଁ ମୁଁ ସେ ଚିଠି ଲେଖିଥିଲି, କିନ୍ତୁ ଆଜି ମୋତେ ତାର ପରିଣାମ ଭୋଗିବାକୁ ପଡ଼ୁଛି। ଝିଅକୁ 3 ବର୍ଷ ହେଲା ବାହା ଦେଲିଣି, କିନ୍ତୁ ତାର ଗୋଟେ ମୁହୂର୍ତ୍ତ ବି ଶାନ୍ତିରେ କଟୁନି ଶାଶୁଘରେ। ଜଣେ ଜ୍ୟୋତିଷ ପାଖକୁ ଯାଇଥିଲି। ସେ କହିଲେ, ତୁମେ ଜଣେ ନାରୀର ଜୀବନକୁ ନଷ୍ଟ କରିଦେଇଛ, ତେଣୁ ଆଜି ତୁମ ଝିଅକୁ ତାର ପରିଣାମ ଭୋଗିବାକୁ ପଡ଼ୁଛି। ତାକୁ ଯାଇ କ୍ଷମା ମାଗ। ସେ କ୍ଷମା କଲେ ତୁମ ଝିଅର ଦାମ୍ପତ୍ୟ ଜୀବନ ସୁଖରେ କଟିବ। ସବୁ ଶୁଣି ଦୀର୍ଘ ଶ୍ୱାସ ନେଲେ ସଞ୍ଜୟ ବାବୁ। କିଛି ସତ୍ୟାସତ୍ୟ ନ ଜାଣି ନିଜର ପତ୍ନୀକୁ କେମିତି ସେ ଦୋଷୀ ମାନିନେଲେ କିଛି ବୁଝିପାରୁନଥାନ୍ତି କ'ଣ କରିବେ। ସତରେ ସତରେ କେତେ କଷ୍ଟ ସେ ନ ଦେଇଛନ୍ତି ସୁମିତ୍ରାକୁ। ସୁମିତ୍ରା ଚାହିଁଥିଲେ ତାଙ୍କୁ ଛାଡ଼ି ଦ୍ୱିତୀୟ ବିବାହ କରିପାରିଥାନ୍ତେ, କିନ୍ତୁ ସେ ସେମିତି କଲେନି। ତାଙ୍କ ମାଆଙ୍କ ମୃତ୍ୟୁ ପରେ ଘରର ସବୁ ଦାୟିତ୍ୱ ମୁଣ୍ଡାଇ ସେ ଯେମିତି ପଥର ପାଲଟି ଯାଇଛନ୍ତି। ସେ ଲୋକଟିକୁ କହିଲେ, ମୋତେ ନୁହେଁ, ଯାହା ପାଖରେ ତୁମେ ଭୁଲ କରିଛ ତାକୁ କ୍ଷମା ମାଗ।
ଏହା ଶୁଣି ଲୋକଟି ଉଠି ତାଙ୍କ ଘର ଆଡ଼କୁ ଗଲା। ପଛକୁ ବୁଲି ସଞ୍ଜୟ ବାବୁ ଦେଖିଲେ ସୁମିତ୍ରା କବାଟ ପାଖରେ ଠିଆ ହୋଇ ସବୁ କଥା ଶୁଣୁଛନ୍ତି। ସେ ଲୋକଟି ଯାଇ ସୁମିତ୍ରାଙ୍କ ଗୋଡ଼ ଧରି ତାଙ୍କୁ କ୍ଷମା ମାଗିଲା। ସଞ୍ଜୟ ବାବୁ ଆଜି ପ୍ରଥମ ଥର ପାଇଁ ଦେଖୁଥିଲେ ସୁମିତ୍ରାଙ୍କ ଆଖିରୁ ଝରି ପଡ଼ୁଥିବା ଲୁହର ଧାରକୁ। ଅନୁଭବ କରିପାରୁଥିଲେ ସେ ଦେଇଥିବା ଆଘାତକୁ। ଆଜି ପର୍ଯ୍ୟନ୍ତ ସେ ଭାବୁଥିଲେ ସୁମିତ୍ରାକୁ ବିବାହ କରି ତାଙ୍କ ଜୀବନଟା ନଷ୍ଟ ହୋଇଯାଇଛି, ତେଣୁ ଏହା ହେଉଛି ସୁମିତ୍ରାଙ୍କ ଉପରେ ତାଙ୍କର ପ୍ରତିଶୋଧ। କିନ୍ତୁ ସେ ଆଜି ବୁଝିପାରୁଛନ୍ତି ସେ ହିଁ ସୁମିତ୍ରାଙ୍କର ଜୀବନକୁ ନର୍କ ବନେଇ ଦେଇଛନ୍ତି। ତାଙ୍କ ଭୁଲର କ'ଣ କୌଣସି ପ୍ରାୟଶ୍ଚିତ ଅଛି? ଆପଣମାନଙ୍କୁ ଯଦି ମୋ ଷ୍ଟୋରି ଭଲ ଲାଗୁଥାଏ, ତେବେ ମୋ ଚ୍ୟାନେଲ୍ ମୁଁ ଓଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, କମେଣ୍ଟ ଓ ସେୟାର ମଧ୍ୟ କରନ୍ତୁ। ମୁଁ ଓଡ଼ିଆ, ମୋ ଭାଷା ବଢ଼ିଆ।